26 states, 1200 plus reporters.
Puri Meghnad ପାଚେରୀ ଚାରିପଟୁ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ପ୍ରାଥମିକ ପର୍ଯ୍ୟାୟରେ ସରକାରୀ କୋଠାକୁ ଭଙ୍ଗାଯାଇଛି। ଦକ୍ଷିଣ ଦ୍ୱାରରେ ଥିବା ଶୌଚାଳୟ, ଶ୍ରୀମନ୍ଦିର ପ୍ରଶାସନ କ୍ଲକ୍ ରୁମ୍ ଓ ବେଆଇନ ଭାବେ ଥିବା ଦୁଇଟି ଖଜା ଦୋକାନ, ହନୁମାନ ମନ୍ଦିରର ପାର୍ଶ୍ୱ ଭଙ୍ଗାଯାଇଛି। ଏଥିସହ ସିଂହଦ୍ୱାର ନିକଟରେ ଥିବା ସୂଚନା କେନ୍ଦ୍ର, ଜୋତା ଷ୍ଟାଣ୍ଡ, ସିଂହଦ୍ୱାର ଫାଣ୍ଡି, ଜିଲ୍ଲା ପ୍ରଶାସନ ସୂଚନା କେନ୍ଦ୍ରକୁ ଉଚ୍ଛେଦ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି 24 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଉଚ୍ଛେଦ ଅଭିଯାନରେ ସାମିଲ ହୋଇଛନ୍ତି 8 ଜଣ ମାଜିଷ୍ଟ୍ରେଟ୍। 2 ଦିନ ଧରି ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସେପଟେ ଏଏସ୍ଆଇ ଅଧିକାରୀଙ୍କ ଉପସ୍ଥିତିରେ ମେଘନାଦ ପାଚେରୀ ପାଖରେ ଉଚ୍ଛେଦ ଅଭିଯାନକୁ ଅନୁଧ୍ୟାନ କରାଯାଉଛି।
ଆମେ जो एएसआई ର रिक्वेस्ट क्रमे, हाईकोर्ट ର रिक्वेस्ट क्रमे, जो मेघनाथ ପ୍ରାଚୀର ରେ जो प्रेशर ହୁଏ और अनऑथराइज्ड स्ट्रक्चर ଅଛି, प्राइमरीली ସେ ଭିତରେ ଗଭର୍ଣ୍ଣମେଣ୍ଟର ୟୁଟିଲିଟି ଥାଏ और କିଛି ଏକ ଦୋ ପ୍ରାଇଭେଟ ଷ୍ଟ୍ରକ୍ଚର କରିଥିଲେ, ଦୁକାନୀ ଫୁକାନୀ, ତାକୁ ଡାୟଲଗ କରିକି ସମସ୍ତ ଅଫିସରକୁ ଇନଷ୍ଟ୍ରକ୍ସନ ଦେଇକି ପାଖାପାଖି ସମସ୍ତଙ୍କର ଖାଲି ହେଇଯାଇଥିଲା କାଲି। ଆମର ଇନଫର୍ମେସନ ସେଣ୍ଟର जो ଥିଲା ପୂର୍ବ ଆମର ଲୟନ୍ସ ଗେଟ୍ ସାଇଡ୍ରେ और ପୁଲିସର ଆଉଟପୋଷ୍ଟ ଥିଲା और ଏକ ନୂଆ ଷ୍ଟ୍ରକ୍ଚର ହେଇଥିଲା, ସେଇଟା ଦୋ ତିନି ଷ୍ଟ୍ରକ୍ଚର ଫ୍ରଣ୍ଟରେ ଅଛି। ଦେନ୍ ପାଣିର ଏକ ଷ୍ଟ୍ରକ୍ଚର ହେଇକରି ଅଛି ଆମର ସିଂହଦ୍ୱାର ରାଇଟ୍ ସାଇଡ୍ରେ, ସେ ଷ୍ଟ୍ରକ୍ଚରର କାମ ଚାଲିଛି। और ଦକ୍ଷିଣ ଦ୍ୱାରରେ ଆମର ଟଏଲେଟ୍ର କାମ ଥିଲା, ଗୋଟେ ସଲିଡ୍ ୱେଷ୍ଟର ଏକ ଷ୍ଟ୍ରକ୍ଚର ଅଛି ସେଇଟା ପ୍ଲସ୍।
ଏବେ ଆମେ ଆପଣଙ୍କୁ ନେଇଯାଉଛୁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ, ଯେଉଁଠିକି ବିଜେପି ପକ୍ଷରୁ, ରାଜ୍ୟ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରାଯାଉଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଶ୍ରୀ ଟଙ୍କଧର ତ୍ରିପାଠୀ। ମୁଁ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଅନୁରୋଧ କରିବି, ସେ ବିଷୟରେ ଆପଣମାନଙ୍କ ଆଗରେ ରଖିବେ।
ଗଣମାଧ୍ୟମର ସମସ୍ତ ବନ୍ଧୁଙ୍କୁ ନମସ୍କାର। ଗତ 2 ଦିନ ତଳର ଘଟଣା, ଯାହା ଓଡ଼ିଶା ପ୍ରଦେଶରେ ଗୋଟେ ନିନ୍ଦନୀୟ ଉଦାହରଣ ସୃଷ୍ଟି କରିଛି ରାଜନୈତିକ ଦୃଷ୍ଟିକୋଣରୁ, ସେ ବାବଦରେ ମୁଁ ଆପଣମାନଙ୍କ ଆଗରେ ଦୁଇ ଶବ୍ଦ ରଖିବି। 2 ଦିନ ତଳେ ଭାରତ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ସାମାନ୍ୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ସୋନପୁର ଜିଲ୍ଲାର ଯେଉଁ ବନ୍ୟାରେ ଯେଉଁ ଅଞ୍ଚଳ ପ୍ରପୀଡ଼ିତ ହେଇଛି, ବନ୍ୟାରେ ଯେଉଁ ଅଞ୍ଚଳ ଆଜି ଦୁର୍ଗତି ଭିତରେ ଅଛି, ସେ ଅଞ୍ଚଳର ହାଲଚାଲ କ'ଣ ଅଛି ଦେଖିବା ପାଇଁ, କ୍ଷୟକ୍ଷତିର ଆକଳନ କରିବା ପାଇଁ ସେ ବଲାଙ୍ଗୀର, କଳାହାଣ୍ଡି ଏବଂ ସୋନପୁରରେ ସେଠି ଗୋଟେ ଏରିଆଲ ସର୍ଭେ କରିଥିଲେ। ଆକାଶମାର୍ଗରୁ ସର୍ଭେ କରିବା ପରେ ସେଠି ଅଧିକାରୀମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରି କ୍ଷୟକ୍ଷତିର ଆକଳନ ଶୀଘ୍ର କରିବା ପାଇଁ ଏବଂ ଲୋକଙ୍କର ଯେଉଁ ରିହାବିଲିଟେସନ୍ ପ୍ରୋସେସ୍, ପୁନର୍ବସତି ତାଙ୍କର କେମିତି ଶୀଘ୍ର ସ୍ଥାପିତ ହେଇପାରିବ, ରିଲିଫ ଅପରେସନ୍ କ'ଣ ଅଛି, ସେ ବାବଦରେ ଏକ ତର୍ଜମା କରିବା ପାଇଁ ଏକ ସମୀକ୍ଷା ବୈଠକ ସେ ଡକେଇଥିଲେ। ସେ ବୈଠକର ଅବ୍ୟବହିତ ପୂର୍ବରୁ ଯେଉଁଭଳି ଭାବରେ ସେଠି ବିଜୁ ଜନତା ଦଳର କିଛି ନେତୃତ୍ୱ ଏଠି ଶାସକ ଦଳର ସିଧାସଳଖ ନିର୍ଦ୍ଦେଶ କ୍ରମେ ଯେଉଁ ଏକ ଅବାନ୍ତର ଏବଂ ଗୁଣ୍ଡାଗର୍ଦ୍ଦିର ଉଦାହରଣ ସେଠି ସୃଷ୍ଟି କଲେ, ଇଏ ଅତ୍ୟନ୍ତ ଏକ ନିନ୍ଦନୀୟ ଘଟଣା। ମୋର କହିବାର କଥା ହେଲା, ରାଜନୈତିକ ଲଢ଼େଇର ସମୟ ଅଛି। ରାଜନୈତିକ ଲଢ଼େଇ କରିବା ପାଇଁ ପୁରା 365 ଦିନ ପଡ଼ିଛି। ରାଜନୈତିକ ଲଢ଼େଇ କିନ୍ତୁ ଯେତେବେଳେ ସାଧାରଣ ଲୋକ ଦୁର୍ଗତି ଭିତରେ ଥିବେ, ସାଧାରଣ ଲୋକ ବନ୍ୟା ଭିତରେ ସଢ଼ୁଥିବେ, କଷ୍ଟରେ ତାଙ୍କ ଆଖିରୁ ଲୁହ ଝରୁଥିବ, ସେ ସମୟରେ ନିଜର ନୈତିକ ଦାୟିତ୍ୱ କରି ନପାରୁଥିବା ଗୋଟିଏ ସରକାର ଏବଂ ତାଙ୍କର ରାଜନୈତିକ ଦଳ ଯଦି ରାଜନୈତିକ ପ୍ରତିପକ୍ଷଙ୍କୁ ଅସଦ୍ ବ୍ୟବହାର କରନ୍ତି, ସେଇଟାକୁ ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା ବୋଲି କୁହାଯିବ। ୟାକୁ ଯଦି ଅଲଗା ରୂପରେ ଦେଖିବା, ଅତୀତରେ ବି ସମାନ କଥା ବିଜୁ ଜନତା ଦଳର ନେତାମାନେ, ବିଜୁ ଜନତା ଦଳର ଯେଉଁ ତାଙ୍କ କାର୍ଯ୍ୟକର୍ତ୍ତାମାନେ କରିଛନ୍ତି। ମୁଁ ଆଜି ବି ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ଗତ ସରକାର ସମୟରେ, ନବୀନ ବାବୁଙ୍କ ସରକାର ଥିବା ଅବସ୍ଥାରେ ଏଠି ଓଡ଼ିଶା ପ୍ରଦେଶରେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଶ୍ରୀ ସନ୍ତୋଷ ଗଙ୍ଗୱାରଜୀ ଏବଂ ସୁଶ୍ରୀ ସାଧ୍ୱୀ ନିରଞ୍ଜନା ଜ୍ୟୋତି, ତାଙ୍କ ଉପରେ ଯେଉଁଭଳି ଭାବରେ ପଥର ମାଡ଼ ହେଇଥିଲା ସେଠି ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ବିଜୁ ଜନତା ଦଳର ସବୁ ପ୍ରମୁଖ ନେତା ଥାଇକି, ସେ ଘଟଣାରେ ଆଜି ପର୍ଯ୍ୟନ୍ତ ବି କେହି ଦୋଷୀ ସାବ୍ୟସ୍ତ ହେଲେ ନାହିଁ କି ଯେଉଁ ରାଜନେତାମାନଙ୍କର ଇଙ୍ଗିତରେ ଏ କଥା ହେଇଥିଲା ସେମାନଙ୍କୁ ପୋଲିସ ଥରଟି ବି ପଚାରିଲା ନାହିଁ। ପରବର୍ତ୍ତୀ ସମୟରେ ଆପଣମାନେ ବି ଏକଥା ବି ଜାଣିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପାରାଦୀପ ଗସ୍ତ ସମୟରେ ବିଜୁ ଜନତା ଦଳର ନେତାମାନେ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦିର ନଗ୍ନ ନୃତ୍ୟ କରୁଥିଲେ ଜଗତସିଂହପୁର ରାସ୍ତାରେ, ସେ କଥା ବି ଆପଣମାନେ ଜାଣିଛନ୍ତି, ତାକୁ ମୁଁ ମନେ ପକାଇ ଦେବାକୁ ଚାହୁଁନି। ତେଣୁକରି ଏ ରାଜନୈତିକ ଆତଙ୍କବାଦ ଯେଉଁ ଆରମ୍ଭ କରିଛି ବିଜୁ ଜନତା ଦଳ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ଆମେ ଆଜି ଦାବି କରୁଛୁ ଆପଣମାନଙ୍କ ମାଧ୍ୟମରେ, ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଯଦି ଆପଣ ଜଣେ ରାଜନୈତିକ ବ୍ୟକ୍ତି ହେଇଥାନ୍ତି, ତାହେଲେ ରାଜନୈତିକ ଲଢ଼େଇକୁ ରାଜନୈତିକ ଲଢ଼େଇ ଭିତରେ ସୀମିତ ରହିବାକୁ ଦିଆଯାଉ ଏବଂ ତାକୁ ରାଜନୈତିକ ଆତଙ୍କବାଦରେ ପରିଣତ ନ କରାଯାଉ। ଏଥିପାଇଁ ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆହ୍ୱାନ ଦେଉଛୁ। ଏଠି ସରକାରଙ୍କର ଏବଂ ଶାସକ ଦଳର ଶିଷ୍ଟାଚାର ବିହୀନ ବ୍ୟବହାର ଅନେକ ନିଦର୍ଶନ ତାର ଦେଖେଇଛନ୍ତି। ରାଜନୈତିକ ସୌଜନ୍ୟତା ବି ନାହିଁ କୌଣସି ଜାଗାରେ ଏ ସରକାରଙ୍କର ବିଭିନ୍ନ ପଦକ୍ଷେପରେ, ସେ କଥା ଜଣାଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ଗସ୍ତରେ ଗଲେ ନାହିଁ ସେଠି, ଯେଉଁଭଳି ଭାବରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ବୁଲିବା ପାଇଁ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଯାଇନାହାନ୍ତି। ଯେତେବେଳେ ରାଜନୈତିକ ପ୍ରତିପକ୍ଷ ଭାବରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଲେ ଦେଖିବାକୁ, ସେଇଟା ଅସହିଷ୍ଣୁତାର ବାତାବରଣ ହେଇଗଲା। ପୂର୍ବତନ ସଭାପତି ଭାରତୀୟ ଜନତା ପାର୍ଟିର କନକ ବର୍ଦ୍ଧନ ସିଂହଦେଓ ବର୍ତ୍ତମାନ
ତ ଆପଣ ଶୁଣୁଥିଲେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ। ସେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଥିଲେ। ନିକଟରେ ବଲାଙ୍ଗୀର ଗସ୍ତରେ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେ ସମୟରେ ବିଜୁ ଜନତା ଦଳର କିଛି ନେତା ଯେଉଁଭଳି ଭାବରେ ସେଠି ହୋହଲା ପାଟିତୁଣ୍ଡ ଗଣ୍ଡଗୋଳ କରିଥିଲେ, ସେ ଘଟଣାକୁ ନେଇକି ସେ ନିନ୍ଦା ଏବଂ ସମାଲୋଚନା କରୁଥିଲେ ପୃଥ୍ୱୀରାଜ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମହାନଦୀରେ ବଡ଼ ବନ୍ୟା ଟଳିଥିଲେ ବି ରାଜ୍ୟରେ ଥିବା ଅନ୍ୟ ନଦୀରେ ଏବେ ବନ୍ୟା ଆଶଙ୍କା ରହିଛି। ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା ଓ ବୁଢ଼ାବଳଙ୍ଗରେ ବଢ଼ିବାରେ ଲାଗିଛି ଜଳସ୍ତର। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବ୍ରାହ୍ମଣୀ। ପାନପୋଷଠାରେ ବିପଦ ସଂକେତ 178.42 ମିଟର ଥିବାବେଳେ ଏବେ ଜଳସ୍ତର ରହିଛି 173.40 ମିଟର। ସେପରି ଜେନାପୁରଠାରେ ବିପଦ ସଂକେତଠାରୁ 5 ମିଟର ତଳେ ପ୍ରବାହିତ ହେଉଛି ବ୍ରାହ୍ମଣୀ। ରେଙ୍ଗାଲି ଓ ତାଳଚେରରେ ବ୍ରାହ୍ମଣୀର ଜଳସ୍ତର ସ୍ଥିର ରହିଛି। ସେପଟେ ଚମ୍ପୁଆ ଓ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଏହି ଦୁଇ ସ୍ଥାନରେ ବିପଦ ସଂକେତଠାରୁ 4 ମିଟର ତଳେ ପ୍ରବାହିତ ହେଉଛି ବୈତରଣୀ। ଜାମସୋଲଘାଟ ଓ ରାଜଘାଟରେ ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ପାଉଛି। ସେପରି ଋଷିକୁଲ୍ୟା ବୁଢ଼ାବଳଙ୍ଗ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। 2 ଦିନ ଧରି ସୁନ୍ଦରଗଡ଼ ଜିଲ୍ଲା ସମେତ ରାଉରକେଲାରେ ଜାରି ରହିଛି ବର୍ଷା। ଫଳରେ ଶଙ୍ଖ ଓ କୋଇଲ ନଦୀର ଜଳସ୍ତର ବୃଦ୍ଧି ପାଇଛି। ମନ୍ଦିରା ଡ୍ୟାମ୍ର 11ଟି ଗେଟ୍ ଖୋଲାଯାଇଥିବାରୁ ବ୍ରାହ୍ମଣୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ବ୍ରାହ୍ମଣୀର ଜଳସ୍ତର ବୃଦ୍ଧି ପାଇବାରୁ ନଦୀ କୂଳିଆ ବାଲୁଘାଟ ଅଞ୍ଚଳର ବନ୍ୟା ଜଳ ପଶିଛି। ଫଳରେ 15ରୁ ଅଧିକ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କିଛି ଲୋକଙ୍କ ଘରେ ବନ୍ୟା ଜଳ ପଶିବା ସହ ଅନେକ ସମସ୍ୟା ଦେଖାଦେଇଛି। ରାଉରକେଲା ତହସିଲଦାର ଘଟଣାସ୍ଥଳ ପରିଦର୍ଶନ କରି ଲୋକଙ୍କର ସମସ୍ୟା ପଚାରି ବୁଝିଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଫଳରେ ବୈତରଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଚମ୍ପୁଆ ଓ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବଢ଼ିଛି। ଆନନ୍ଦପୁରରେ ସତର୍କ ସଂକେତ 37.445 ମିଟର ଥିବାବେଳେ ଜଳସ୍ତର ରହିଛି 36.860 ମିଟର। ସେହିପରି ଚମ୍ପୁଆରେ ବିପଦ ସଂକେତ 376.41 ମିଟର ଥିବାବେଳେ ଏଠାରେ ଜଳସ୍ତର ରହିଛି 372 ମିଟର। ଆଖୁଆପଦାର ବିପଦ ସଂକେତ 17.83 ମିଟର ଥିବାବେଳେ ଜଳସ୍ତର ରହିଛି 17.05 ମିଟର। ଖୋଲିଲା ହୀରାକୁଦର ଆଉ 7ଟି ଗେଟ୍। ମୋଟ 14ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,75,371 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 2,37,910 କ୍ୟୁସେକ୍ ଜଳ। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର 620.87 ଫୁଟ ରହିଛି। ଗତକାଲି 7ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଥିଲା। ନଦୀବନ୍ଧର ଜଳସ୍ତର ବୃଦ୍ଧି ପାଇଥିବାରୁ ଆଜି ଆଉ 7ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତଳିଆ ଅଞ୍ଚଳର ଲୋକେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଢୁଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ବସ୍ତା ବ୍ଲକ ଦେଇ ପ୍ରବାହିତ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହା ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀର ବିପଦ ସଂକେତ 5.5 ମିଟର ଥିବାବେଳେ ଜଳସ୍ତର ରହିଛି 6.4 ମିଟର।
ଫଳରେ ମଥାନୀ ପୋଲର ଡାହାଣ ପାର୍ଶ୍ୱରେ ଅନେକ ଚାଷ ଜମିରେ ପଶିଛି ପାଣି। ବର୍ଷା ଲାଗି ରହିଲେ ନଦୀର ଜଳସ୍ତର ଆହୁରି ବଢ଼ିବା ସହ ବସ୍ତା ଓ ସଦର ବ୍ଲକର 10ଟି ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ରହିଛି। ତ ଇଏ ହେଉଛି ଜଳକାର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠିକି ବିପଦ ସଂକେତ ରହିଛି 5.5, କିନ୍ତୁ ଜଳସ୍ତର 6.4 ମିଟର ରେ ପ୍ରବାହିତ ହେଉଛି। କେତେକ ଚାଷ ଜମିରେ ଜଳକାର ବନ୍ୟା ଜଳ ପ୍ରବେଶ କରିଛି। ଯଦି ବର୍ଷା ଲାଗି ରହୁଛି ଏବଂ ଜଳସ୍ତର ବୃଦ୍ଧି ପାଉଛି, ତାହେଲେ ଜନବସତିକୁ ପାଣି ପଶିବା ଆଶଙ୍କା ରହିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି, ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଜଳକାର ସ୍ଥିତି ଏବେ କ'ଣ ଅଛି? ପାଣି ବଢୁଛି ନା କମୁଛି?
ନିଶ୍ଚିତ ଶକ୍ତି ସାଇ, ଦେଖନ୍ତୁ, ଯୋଉ ଜଳକାର ସ୍ଥିତି ଅଛି, ସକାଳ 8ଟା ପାଖରୁ କହିବାକୁ ଗଲେ ସ୍ଥିର ରହିଛି। ନା କମୁଛି ପାଣି ନା ବଢୁଛି ପାଣି। ବର୍ତ୍ତମାନ ସୁଦ୍ଧା ସକାଳଠୁ ଯାହା ଆମେ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ସୁଦ୍ଧା ସେଇଭଳି ଭାବରେ ଜଳସ୍ତର ରହିଛି। ଯଦି ବା ଜଳସ୍ତର ବଢୁନି, କିନ୍ତୁ କମିବା ମଧ୍ୟ ଆରମ୍ଭ ହୋଇନି। ଯାହା ଆଶା କରାଯାଉଥିଲା 12ଟା ପାଖରୁ କମିବା ଆରମ୍ଭ ହେବ, 11ଟା 12ଟା ପାଖରୁ କମିବା ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଳସ୍ତର କମିନି କିମ୍ବା ବଢିନି, ଜଳସ୍ତର ସ୍ଥିର ହୋଇ ରହିଛି, ଯାହାକୁ ନେଇ ଯଦି ବା ଆଶ୍ୱସ୍ତି ଟିକେ ସ୍ଥାନୀୟ ଲୋକଙ୍କ ପାଇଁ ମିଳିଛି, କାରଣ ବଡ ବନ୍ୟାର ଆଶଙ୍କା ଟଳିଛି। ସେଭଳି ଜଳସ୍ତର ଯେହେତୁ ବଢୁନି, ତେଣୁ ବଡ ବିପଦ ନାହିଁ। କିନ୍ତୁ ତଥାପି ଚାଷ ଜମି ଅନେକ ଜାଗାରେ ପାଣି ମାଡି ଯାଇଛି। ତେଣୁ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଲୋକଙ୍କ ସନ୍ଦେହ ରହିଛି, ଯଦି ଚାଷ ଜମିରେ 2-3 ଦିନ ପାଣି ଏଭଳି ମାଡି ରହିବ, ତାହେଲେ ଗୋଟେ ବଡ ସମସ୍ୟା ସୃଷ୍ଟି ହେବ। ଆମ ସହିତ ଜଣେ ଚାଷୀ ମଧ୍ୟ ଅଛନ୍ତି। ଆପଣ ଯୋଉ ବର୍ତ୍ତମାନ ଚାଷର କଣ ଅବସ୍ଥା ରହିଛି, ଯେହେତୁ ପାଣି ମାଡି ଯାଇଛି, ଆଉ ବର୍ତ୍ତମାନ କଣ ଅବସ୍ଥା, ପାଣି କମୁଛି ନା ବଢୁଛି, କଣ ସ୍ଥିତି?
ପାଣି ତ ସ୍ଥିତି ବଢୁନାହିଁ, ବର୍ତ୍ତମାନ ସ୍ଥଗିତ ଅଛି। ଆଉ ଚାଷ ଜମି ସବୁ ବୁଡ଼ିଗଲାନି, ଚାଷ ହବାର କଣ ଆଉ ଦେଖାଯାଉନାହିଁ। ଆଉ ଚାଷ ନହେଲା ମତେ ତ ଲୋକ ତ ଖାଇତେ ବି ପାଇବେନି। ଆଉ ଯଦି ପାଣି ବଢିବାର ବି ସମ୍ଭାବନା ଅଛି, ରାତି ସୁଦ୍ଧା ଯଦି ବଢିବ ତାହେଲେ ବନ୍ଧ ଘର ଦ୍ୱାର ସବୁ ବୁଡ଼ିଯିବ ତଳିଆ ଅଞ୍ଚଳ।
ଏଥର ଲେଟରେ ବର୍ଷା ହେଲା, ଅଗଷ୍ଟ ମାସରେ ବର୍ଷା ହେଲା, ଆଉ ବର୍ତ୍ତମାନ ତଳି ରୁଆ କାମ ଚାଲିଛି। ସେ ସମୟରେ ଏଇ ଯୋଉ ବର୍ଷା କିଛି ଜାଗାରେ କହୁଛନ୍ତି ଫାଇଦା ଦବ, ଲାଭ ହବ, କିନ୍ତୁ ସେ ପରିସ୍ଥିତିରେ ଯଦି ବୁଡିକି ରହିବ 4-5 ଦିନ, ତାହେଲେ କ୍ଷତି ହବ।
ତ କ୍ଷତି ହେଇଯିବ। ବର୍ତ୍ତମାନ ତ ରୋଇ ଦିଆହେଇଛି କଞ୍ଚା ରୁଆ, ସେ ତ ଚେର ଧରି ନାହିଁ, କେଇଟା ଧରିଛି, ଏମିତିକା ହେଇଛି, ସେ ବୁଡ଼ି ହେଇଛି, ମାନେ ଚାଷ ହବାର ବହୁତ ସମ୍ଭାବନା କମ।
ଏଇ ଯୋଉ ପାଣି ବର୍ତ୍ତମାନ ଯାହା ଲକ୍ଷ୍ୟ କରୁଛନ୍ତି, ଯେହେତୁ ଆପଣ ସ୍ଥାନୀୟ ବାସିନ୍ଦା, ଯେତେ ଯାହା କଲେ ବି ଯେତେବେଳେ ନଈ କୂଳିଆ ଲୋକ ହିଁ ସବୁଠୁ ଅଧିକ ବନ୍ୟା ସମ୍ପର୍କରେ ଜ୍ଞାନ ଥାଏ, ଆଉ ଆପଣ କଣ ଲକ୍ଷ୍ୟ କରୁଛନ୍ତି, ଆଉ ପାଣି ବଢିବ ନା କମିଯିବ?
ବଢିବା ପାଇଁ ଆଜି ରାତି ସୁଦ୍ଧା ପାଣି ବଢିବ ଆହୁରି, କାହିଁକିନା ପାଣି ଆସୁଛି ମାନେ ପାଣି ବଢିବାର ବହୁତ ସମ୍ଭାବନା ଅଛି। ଆଉ ତାପରେ ଚାଷ ତ ଯାହା ହବାର ଚାନ୍ସ କିଛି ନାହିଁ, ଚାଷ ବହୁତ କ୍ଷତିକାରକ ହେଇଗଲାଣି। ଆଉ ଚାଷ ଲୋକ ବହୁତ ହାୟସ୍ତାସ ହେଇଯାଉଛନ୍ତି।
ନିଶ୍ଚିତ ଯୋଉ ସ୍ଥାନୀୟ ଲୋକଙ୍କର ଯୋଉଭଳି ଭାବରେ ପ୍ରତିକ୍ରିୟା ରହୁଛି ଯେ ପାଣି ବଢିବାର ଆଶଙ୍କା ରହିଛି, ତା ସହିତ ଯୋଉ ଚାଷର ସବୁଠୁ ବଡ ଚାଷୀ, ଯେହେତୁ ବସ୍ତା ଅଞ୍ଚଳ ଦେଖିବା, କହିବାକୁ ଗଲେ ବାଲେଶ୍ୱର ଜିଲ୍ଲାର ଅର୍ଦ୍ଧାଧିକ ଯଦି ଚାଷ ଯୋଉ ଅମଳ ଆସେ, ସେଥିରେ ବସ୍ତା ଗୋଟେ ବଡ ଜାଗା ଯୋଉଠି ଅଧିକରୁ ଅଧିକ ଚାଷ ହୋଇଥାଏ ଆଉ ବାଲେଶ୍ୱର ଅଧା ଖାଦ୍ୟ ବସ୍ତା ଯୋଗେଇଥାଏ। କିନ୍ତୁ ସେ ପରିସ୍ଥିତିରେ ଯୋଉ ପରିସ୍ଥିତି ବର୍ଷା ହେଲା ନାହିଁ ଏବଂ ଅଗଷ୍ଟ ମାସରେ ଯୋଉ ବର୍ଷା ହେଲା, ସେ ବର୍ଷାର ବର୍ତ୍ତମାନ ଯୋଉ ପରିଣାମ, ଏଇ ଯୋଉ ଜଳ ବଢିଛି, ସେଥିରେ ଜଳାର୍ଣ୍ଣ ହେଇଯାଇଛି ଯୋଉ ଚାଷ ଜମି ଗୁଡିକ, ତା ଉପରେ ଗୋଟେ ବଡ ଆଶଙ୍କା ଚାଷୀମାନେ ଯୋଉ ପ୍ରକଟ କରିଛନ୍ତି। କାରଣ ଯଦି ପାଣି ନ କମିବ, 3-4 ଦିନ ଏଭଳି ପାଣିରେ ବୁଡିକି ରହିବ ଚାଷ ଜମି ଗୁଡିକ, ତାହେଲେ ଗୋଟେ ଚାଷୀଙ୍କ ପାଇଁ ଆଶଙ୍କା ରହିଛି ଯେ ଚାଷ ଯାହା ଅମଳ ହୋଇଛି, ଶେଷ ସମୟରେ ଯେଉଁମାନେ ଅମଳ କରିଥିଲେ ବର୍ଷାକୁ ଦେଖି, ତା ମଧ୍ୟ ନଷ୍ଟ ହେଇଯିବାର ଆଶଙ୍କା ରହିଛି। ଅନ୍ୟପଟରେ ଯେହେତୁ ଜଳସ୍ତର କମୁନି, କାରଣ ଯାହା ଯେତେବେଳେ 8ଟା ପାଖରୁ ଜଳସ୍ତର କନଷ୍ଟାଣ୍ଟ ହେଇଯାଇଥିଲା, ସେତେବେଳେ ସମସ୍ତେ ଭାବିଥିଲେ ଯେହେତୁ ଧୀରେ ଧୀରେ କମିବା ଆରମ୍ଭ କରିବ, କିନ୍ତୁ ବର୍ତ୍ତମାନ 4 ଘଣ୍ଟା ବିତିଲାଣି, ବର୍ତ୍ତମାନ ସୁଦ୍ଧା ଜଳସ୍ତର କମିବା ଆରମ୍ଭ ହେଇନି। ତେଣୁ ଇଏ ବି ଗୋଟେ ମଧ୍ୟ ଚିନ୍ତାର ବିଷୟ ସ୍ଥାନୀୟ ଲୋକଙ୍କ ପାଇଁ, କାରଣ ଜଳସ୍ତର ଯଦି କମୁନି, ତେଣୁ ଯଦି ଉପର ମୁଣ୍ଡରେ ପୁଣି ବର୍ଷା ହୁଏ, 2-3 ଘଣ୍ଟା ଲଗାତାର ବର୍ଷା ହେବ, ତାହେଲେ ନିଶ୍ଚିତ ଭାବରେ ପୁଣି ଜଳସ୍ତର ବୃଦ୍ଧି ପାଇବାର ଗୋଟେ ଆଶଙ୍କା ଦେଖାଦେବ, ଯାହାକୁ ନେଇ ଚିନ୍ତିତ। ତେଣୁ ରାତିରେ ଯଦି ବା ଜଳସ୍ତର ଯଦି ଏଭଳି ବୃଦ୍ଧି ପାଇବ, ତାହେଲେ ଲୋକମାନେ ଚିନ୍ତିତ ଅଛନ୍ତି। ସେପଟେ ବାବୁଙ୍କୁ କହିଲ ଟିକେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖେଇଛି ଏବଂ ଯାହା ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ, ଜିଲ୍ଲାପାଳ, ଉପଜିଲ୍ଲାପାଳ ସହିତ ସମସ୍ତ ବିଭାଗର ଅଧିକାରୀ ମଧ୍ୟ ଏହି ସ୍ଥାନ ସବୁ ପରିଦର୍ଶନ କରୁଥିଲେ, ବିଭିନ୍ନ ସ୍ଥାନ ବୁଲୁଥିଲେ, ଲୋକଙ୍କ ସହ ଆଲୋଚନା କରୁଥିଲେ। ଆଉ ଯୋଉ ଯୋଉ ଜାଗାରେ ଗୋଟେ ଦୁର୍ବଳ ବନ୍ଧ ରହିଛି।
ଭାବରେ ସୂଚନା ଦେଉଥିଲେ ଏବଂ କଥା ହେଉଥିଲେ ଚାଷୀଙ୍କ ସହିତ, ଜଳକାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ବର୍ତ୍ତମାନ ସ୍ଥିର ରହିଛି ଜଳକାର ବନ୍ୟା ପାଣି ଏବଂ ଯଦି ବଢ଼ୁଛି ତାହେଲେ ପରିସ୍ଥିତି ଆହୁରି ଗମ୍ଭୀର ହୋଇପାରେ, ଜନବସତିକୁ ପ୍ରବେଶ କରିପାରେ ଜଳକାର ପାଣି।
ଏବଂ ଚାଷ କ୍ଷତି ନେଇକି ମଧ୍ୟ ଚାଷୀମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ଭୁବନେଶ୍ୱର ହଂସପାଳରେ ନିର୍ମାଣ ହେବ ଫ୍ଲାଏଓଭର। ଏନେଇ 30 କୋଟି ଟଙ୍କା ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଛି। 120 ଦିନ ମଧ୍ୟରେ ଟେଣ୍ଡର ପ୍ରକ୍ରିୟା ଶେଷ ହେବ ଏବଂ 18 ମାସ ଭିତରେ କାମ ସରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏ ନିଷ୍ପତ୍ତି ନେଇ ପ୍ରଧାନମନ୍ତ୍ରୀ ଓ ସଡ଼କ ପରିବହନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଫ୍ଲାଏଓଭର ପାଇଁ ସଂସଦରେ ଦାବି ରଖିଥିଲେ ଅପରାଜିତା ଷଡ଼ଙ୍ଗୀ। ହଂସପାଳ ଏକ ଦୁର୍ଘଟଣା ପ୍ରବଣ ଅଞ୍ଚଳ। ବ୍ରିଜ୍ ହେଲେ ହଂସପାଳ ଭୁବନେଶ୍ୱର ଉତ୍ତର ବାସିନ୍ଦା ବେଶ ଲାଭ ପାଇବେ ବୋଲି କହିଛନ୍ତି ସାଂସଦ ଅପରାଜିତା। ଚଳିତ ମାସରେ ରୁଷିଆରେ ଆୟୋଜିତ ହେଉଛି ଅନ୍ତର୍ଜାତୀୟ skill competition World Skill Kazan 2019। ଏଥିରେ ଭାଗ ନେବେ ଭାରତର 48 ଜଣିଆ ଟିମ୍, ଯେଉଁଥିରେ ଅଛନ୍ତି 3 ଜଣ ଓଡ଼ିଆ। ଏମାନେ ହେଲେ ଅବିନାଶ ସ୍ୱାଇଁ, ଏସ୍ ଅଶ୍ୱତ୍ଥ ନାରାୟଣ ଓ ଜୋନୋଫୋନ ଦାସ। ପ୍ରତିଯୋଗିତାରେ ବିଶ୍ୱର 60 ଦେଶର ପ୍ରାୟ 1500 ପ୍ରତିଯୋଗୀ ଭାଗ ନେଉଛନ୍ତି। ଏ ପ୍ରତିଯୋଗିତାରେ ଭାରତୀୟ ଦଳ ହେଉଛି ଷଷ୍ଠ ବୃହତ୍ତମ ଦଳ। ଭାରତୀୟ ଦଳ mobile robotics, modelling, baking, welding, car painting ଭଳି 44ଟି ବିଭାଗରେ ଅଂଶଗ୍ରହଣ କରିବ। ଭାରତୀୟ ଦଳର 75 ଭାଗ ଛୋଟ ସହରରୁ ଏବଂ ଅତି ସାଧାରଣ ପରିବାରରୁ ଆସିଛନ୍ତି। ସମୟ ହେଉଛି ବୁଲେଟିନ୍ରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।